ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ଥିବା ବାରଗାଁ ମା ମାଟିଆ ମଙ୍ଗଳା ନୋଡ଼ାଲ ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ଅସୁରକ୍ଷିତ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ବିଦ୍ୟାଳୟର ମୁଖ୍ୟ ଫାଟକ ଫାଟି ଯାଇଥିବା ବେଳେ ଶ୍ରେଣୀ ଗୃହର କାନ୍ଥ ଏବଂ ଛାତ ଫାଟିଛି। ଫଳରେ ବର୍ଷା ହେଲେ ଉପରୁ ପାଣି ଝରିବା ସହ କଂକ୍ରିଟ୍ ଅତଡ଼ା ଖସୁଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ବିପଦପୂର୍ଣ୍ଣ ସ୍ଥାନରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହୋଇପାରୁନାହିଁ ମରାମତି।
ସ୍କୁଲ ଘର ଅଲରେଡ଼ି ଭାଙ୍ଗିକି ମାନେ ଇଏ ହେଲାନି। ପିଲାଙ୍କୁ ଛାଡ଼ିବା ପାଇଁ ଏଠି ବି କଷ୍ଟ ଲାଗୁଛି, କେତେବେଳେ ପଡ଼ିଯିବ, ଇଏ କରିବ, ଝରକା ଫରକା ସବୁ ଠିକ୍ ନାହିଁ। ସ୍କୁଲ 30 ବର୍ଷ ପାଖାପାଖି ହେଇଗଲାଣି। ତାପରେ ବି ଭୟ ଲାଗୁଛି। ଏଠି ରିପେୟାରିଂ ଫିପେୟାରିଂ କିଛି କାମ ହେଉନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ବି ଶୁଣୁନାହାନ୍ତି। କୌଣସି ମାଷ୍ଟରମାନେ ରହିଲେ ସେ କ'ଣ କରିବେ ଆଉ? ମାନେ ଆମେ ଗାଁ ବାଲା ଦୃଷ୍ଟିରୁ ଆମେ ଜଣାଇବା ଚାହୁଁଛୁ, ଆମ ସ୍କୁଲ ଘର ଯେମିତି ମରାମତି ହେଇକି ପିଲାମାନେ ପାଠ ପଢ଼ନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ।
ଆମର ଏ ସ୍କୁଲ 1952 ମସିହାରୁ ସ୍ଥାପିତ। ଏବେ 60-70 ବର୍ଷ ହେଇଯିବନି, ବେଶୀ ହେଇଗଲାଣି। ଯାହା ଥରେ କାମ ହେଇଛି, ଆଉ ରିପାରିଂ ନାହିଁ। ମଝିରେ କ'ଣ ଆସିଲେ ରଙ୍ଗ ଫଙ୍ଗ ଟିକେ ଘଷି ଦେଇକିରି, କେବଳ ରଙ୍ଗ, ରିପାରିଂର ପ୍ରଶ୍ନ ନାହିଁ। ଗୁହାରି କାହାକୁ କରିବୁ? ସରକାରଙ୍କୁ ଏମିତି ବାର ବାର କହିବା ସ୍ଥଳେ ଶୁଣୁନାହାନ୍ତି।
ସେହିପରି ବାହାରଗଡ଼ ପ୍ରାଥମିକ ବିଦ୍ୟାଳୟରେ 50ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଗୋଟିଏ କ୍ଲାସରୁମ୍ରେ ଚାଲିଛି ସବୁ ଶ୍ରେଣୀର ପାଠପଢ଼ା। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଓ ଶୌଚାଳୟର ସୁବିଧା ମଧ୍ୟ ନାହିଁ। ସ୍କୁଲ ନିକଟରେ ଥିବା ଜରାଜୀର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିଯିବାର ଆଶଙ୍କା ଥିଲେ ବି ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି।
ରୋଷେଇ ଘର ବି ସାର୍ ଆମର ନାହିଁ। ଆମେ ଟେମ୍ପୋରାରୀ ହିସାବରେ ଆଜବେଷ୍ଟ ପକେଇକି ଆମ ସ୍କୁଲ ତରଫରୁ ଆମେ ସେଇଟାକୁ କରୁଛୁ। ପାଖରେ ଯେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଅଛି ଯେ ସେ କିଛି ନାହିଁ, କେଉଁଠି ଘର ଛାତ ଭାଙ୍ଗି ଯାଇଛି, କବାଟ ଝରକା ସବୁ ଭାଙ୍ଗି ଯାଇଛି, ସେଠି ଯିବା ପାଇଁ ବି ବିପଦଜନକ। କିନ୍ତୁ କ୍ଲାସ୍ ରୁମ୍ ଅଭାବରୁ ଆମେ ଗୋଟେ ଅଫିସ୍ ରୁମ୍ କେବଳ ସେଠୁ ରଖିଛୁ।
ଆମେ ଗୋଟେ ଲିଷ୍ଟ ବାହାର କରୁଛୁ ଯେ କେତେଟା ପ୍ରକୃତରେ କୋଉଠି ରୁଫ୍ ମାନେ ତାର ଛାତ ଖରାପ, କୋଉଠି କାନ୍ଥ ଖରାପ, କୋଉଠି ରୁମଟା ଭଗ୍ନ ଅବସ୍ଥାରେ ଅଛି, କୋଉଠି ବିଲ୍ଡିଂ ବି ଭାଙ୍ଗିଲାଣି, ପାଣି ଗଳୁଛି। ତେଣୁ ଆମେ ଗୋଟେ ଆଣିଛୁ, ଆମର 69ଟା ଏମିତି ଅଛି। ଆମେ ତାକୁ ଅଲରେଡ଼ି ପଠେଇ ଦେଇଛୁ ଟିସିଙ୍କ ଥ୍ରୋରେ, ଜିଲ୍ଲା ଆଡମିନିଷ୍ଟ୍ରେଟିଭ ପ୍ଲସ୍ ରାଜ୍ୟ ପଠେଇ ଦେଇଛୁ, ଯାହା କରିବେ ଆଉ।
ଅବହେଳିତ ହୋଇପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ତୁରନ୍ତ ସରକାର ପଦକ୍ଷେପ ନେଇ ଏହାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।